ମହିଳା ସ୍ୱୟଂ ସହାୟକ ସଙ୍ଗଠନ ତରଫରୁ ଜିଲ୍ଲାପାଳଙ୍କୁ ସରକାରୀ ଜାଗା ଦେବା ପାଇଁ ଅନୁରୋଧ। ହୀରାକୁଦ ଏଫ୍ସିଆଇ ପଡ଼ାର ତିନୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ଆସି ଜିଲ୍ଲାପାଳ କାର୍ଯ୍ୟାଳୟରେ ଜାଗା ଲିଜ୍ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କର କହିବା ଅନୁଯାୟୀ, ତାଙ୍କ ପାଖରେ ରହିଥିବା ସରକାରୀ ଜମିକୁ ଯଦି ତାଙ୍କୁ ଲିଜ୍ ଆକାରରେ ପ୍ରଦାନ କରାଯାଏ, ତାହେଲେ ସେମାନେ ସ୍ୱାବଲମ୍ବୀ ହେବାରେ ସହାୟକ ହେବ। ସେମାନେ ଛତୁ ଚାଷ, କୁକୁଡ଼ା ଚାଷ, ବଡ଼ି, ପାମ୍ପଡ଼ ତିଆରି କରି ବେଶ୍ ଦୁଇ ପଇସା ଉପାର୍ଜନ କରିବା ସହ ଆତ୍ମନିର୍ଭରଶୀଳ ହୋଇପାରିବେ। ତା ସହ ଆଉ କିଛି ମହିଳାଙ୍କୁ ମଧ୍ୟ ନିଯୁକ୍ତି ଦେବା ସହ ସ୍ୱାବଲମ୍ବୀ କରିବାରେ ସହାୟକ ହୋଇପାରିବେ ବୋଲି କହିଛନ୍ତି।
ମୋ ନାଁ ଅଛି ଯଶୋବନ୍ତୀ ମେହେର। ଆମେ ହୀରାକୁଦ FC ନୂଆ ଗୁଜରାଟରୁ ଆସୁଛୁ। ଆମେ ତିନିଟା SHG member ମାନେ ଆସିଛୁଁ, ମା ତାରିଣୀ, ସମଲେଶ୍ୱରୀ ଆଉ ବନ୍ଦନା। ଆମ ଗ୍ରାମ ଜାଗା ଟିକେ ସରକାରୀ ପ୍ଲଟ୍ ଅଛେ, ସେଠି ଆମେ ଜିଲ୍ଲାପାଳକୁ ମାଗବାର୍ ଲାଗି ଆଇସୁଁ। ସେଠି ଆମେ କିଛି କାର୍ଯ୍ୟକାରୀ କାମ କରମୁ, କିଛି ଛତୁ ଚାଷ, କୁକୁଡ଼ା ଫାର୍ମ ଇତ୍ୟାଦି ଏମିତି କାମ କରିକିରି ଆମେ କାର୍ଯ୍ୟକାରୀ କରମୁ ବୋଲିକିରି ଜିଲ୍ଲାପାଳକୁ ଆମେ ଅନୁମତି ମାଗୁଛୁ।
Bureau report, the Utkal Samachar live.